Hello, myself Pradeep. Welcome to my YouTube channel AVCPK. ସବୁଦିନ ଭଳିଆ ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ ମୁଁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ମା ସାତଭଉଣୀ ପ୍ଲେ ଗ୍ରାଉଣ୍ଡ। ବହୁତ ଖୁସିର କଥା, ସକାଳୁ ସକାଳୁ ଆସିବାର ଟିକେ ବହୁତ ଭଲ ଲାଗୁଛି, ବଡ଼ି ବି ଫ୍ରି ରହୁଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଆମର ମା ସାତଭଉଣୀ ପ୍ଲେ ଗ୍ରାଉଣ୍ଡର ଭିଉଟା ଟିକେ ଦେଖାଇ ଦେଉଛି, ଏନ୍ଜୟ କରନ୍ତୁ। କ୍ରିକେଟ ମ୍ୟାଚ୍ ସରିବା ପରେ ବର୍ତ୍ତମାନ ପ୍ଲେ ଗ୍ରାଉଣ୍ଡ ଖାଲି ଖାଲି ପଡ଼ିଛି। ଏଠି ଗୋଟିଏ ବରଗଛ ଆଉ ଗୋଟିଏ ଅଶ୍ୱତ୍ଥ ଗଛ ଲାଗିଛି, ଯେଉଁଟାକି ପ୍ଲେ ଗ୍ରାଉଣ୍ଡ ଭିତରେ ରହିଛି, କିନ୍ତୁ ତାକୁ ଏଠୁ ଉଠାଯାଇପାରେନି। ଆଉ ଏଟା ତ ପ୍ଲେ ଗ୍ରାଉଣ୍ଡ ଦେଖୁଛନ୍ତି, ଏଇ ସିମେଣ୍ଟ ବେଞ୍ଚ ଗୁଡ଼ିକ ସବୁ ତିଆରି ହେଇଛି, ଯେଉଁଟାକି ଦର୍ଶକମାନେ ବେଞ୍ଚ ଉପରେ ବସିକି ମ୍ୟାଚ୍ଟିକୁ ଉପଭୋଗ କରିପାରିବେ। ଏଠି ମା ସାତଭଉଣୀଙ୍କର ମନ୍ଦିର, ଯେଉଁଟାକି ନିର୍ମାଣାଧୀନ ଅଛି। କାମ ବି ତାର ବର୍ତ୍ତମାନ ବନ୍ଦ ଅଛି ଖରାଦିନ ପାଇଁ। ବର୍ଷା ହେଲା ପରେ କାମ ଆରମ୍ଭ ହେବ। ବର୍ତ୍ତମାନ ସକାଳର ଟିଫିନ୍ ବର୍ତ୍ତମାନ କରିବା। ରେଡ଼ି ହେଇଯାଇଛି ଆମ ଟିଫିନ୍। ପ୍ରିନ୍ସ, ଷ୍ଟାର୍ଟ କର, ଟିଫିନ୍ଟା ଟିକେ ଖାଇଦେବା। ଟିକିଏ ଅସୁବିଧା ପାଇଁ ଏତେ ଦିନ ଟିଭିଟା ବନ୍ଦ ହେଇ ପଡ଼ିଛି ଆଉ।
କିଛି ଆମେ ମତେ ଦିନ ଦେଖିଥିଲୁ ଯେ ଖାଲି ଓଡ଼ିଆ ଆମେ ଟିକେ ଦେଖିପାରୁନୁ। ସେ ଖାଲି ଇଏ ଆଇଲେ ଟିକେ ଯାହା ହିନ୍ଦୀ ଟିକେ ଦେଖୁଛୁ, ଆଉ ବାକି ଖାଲି ନ୍ୟୁଜ୍ ଭାଇ ଆଉଛି କନକ ନ୍ୟୁଜ୍।
ଏଇଟା ସକେଟଟା ହିଁ ଢିଲା ଅଛି, ଆଉ ଅଲଗା କିଛି ପ୍ରୋବ୍ଲେମ୍ ନାହିଁ। ୟାକୁ କରିଦେଲେ ହେଇଯିବ। ସକେଟଟା ଢିଲା ଅଛି। ସକେଟଟା ଢିଲା ଅଛି।
ହିନ୍ଦୀରେ ଆମେ ଦେଖୁନୁ ଯେ ଆମକୁ ଭଲ ଲାଗୁନି ହେରା। ଇଏ ଟିକେ ଯାହା ଏଇ ମୁଁ ପୁଅଟା ଟିକେ ଯାହା ଦେଖୁଛି ହିନ୍ଦୀ ଟିକେ।
ବର୍ତ୍ତମାନ ସକେଟଟା ଖରାପ ହେଇଯାଇଛି, ସକେଟଟାକୁ ଚେଞ୍ଜ କରିଦେଇଛି। ଦେଖିବା ସିଗ୍ନାଲ ବଢ଼ିଲା ନା କମିଲା ଜଣାପଡ଼ିବ। ସକେଟଟା ସର୍ଟ ଥିଲା। ବର୍ତ୍ତମାନ ପୁରା ପରଫେକ୍ଟ ସିଗ୍ନାଲ ହେଇଗଲା। 91 ମାନେ ବଢ଼ିଆ ସିଗ୍ନାଲ ହେଇଛି, ଚାଲିପାରିବ।
ତୁ ସେମିତି କିଛି ବି କରିବୁ।
ସବୁ ଚ୍ୟାନେଲ୍ ଆସିଗଲା। ହେଲା, ସେ ସକେଟଟା ସର୍ଟ ଥିଲା।
ଡ୍ରିଲ୍ ନାହିଁ, କିଛି ନାହିଁ, ପେଚକସ ନାହିଁ, କିଛି ନାହିଁ, ସବୁ ମିସ୍ତ୍ରୀ ପରା ଆଇଛନ୍ତି ସବୁ।
ଭାଇ, ତମକୁ ମିସ୍ତ୍ରୀ ବୋଲି ଆମେ ଆଣି, ତମେ ଆମକୁ କ'ଣ ଗାଳି ଦେଲ ନାଇଁ?
ଏ ଭାଇ, ମିସ୍ତ୍ରୀ ଆଣିଛ ତ ତମେ ସାମାନ ଦବନି?
ସାମାନ ଭାଇ କହିଲେ ଆମେ ଆଣିବୁ ନା, ଯାହା ଯାହା ଦରକାର। ବର୍ତ୍ତମାନ ଲଞ୍ଚ ରେଡ଼ି ହେଇଯାଇଛି, ବର୍ତ୍ତମାନ ଲଞ୍ଚ କରିନେବା। କାମ ସାରିକି ତ ବର୍ତ୍ତମାନ ଘରକୁ ଆସିଲି। ସକାଳେ ଗାଧୁଆଟା ହେଇନଥିଲା, ଗାଧୋଇ ସାରିକି ବର୍ତ୍ତମାନ ଟିକେ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା। ନେକ୍ସଟ ତାପରେ ଦେଖାହେବ। ବର୍ତ୍ତମାନ ସମୟ 4ଟା, ଟିକେ ଟିଫିନ୍ କରିନେବା। ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ବର୍ତ୍ତମାନ ଅନୁଗୁଳ ବାହାରିଲି। ବର୍ତ୍ତମାନ ସମୟ 4ଟା 15। ପ୍ରିନ୍ସ ବାବୁଙ୍କୁ ନେଇକି ଟିକେ ଟ୍ୟୁସନ୍ରେ ଛାଡ଼ିବା। ତ ବର୍ତ୍ତମାନ ବାହାରିଲି ପ୍ରିନ୍ସକୁ ଟ୍ୟୁସନ୍ରେ ଛାଡ଼ିବା ପାଇଁ। ପ୍ରିନ୍ସର ଟ୍ୟୁସନ୍ ସେଣ୍ଟରରେ ଆସିକି ପହଞ୍ଚିଗଲି। ଯା ପ୍ରିନ୍ସ, ଯା। ବର୍ତ୍ତମାନ ପୁଅକୁ ଟ୍ୟୁସନ୍ରେ ଛାଡ଼ିବା ପରେ ମୁଁ ଆସିକି ଏଠି ବିଜୁ ମଇଦାନ ପାଖରେ ଅପେକ୍ଷା କରିଥିଲି।
ବର୍ତ୍ତମାନ ହଠାତ୍ ପାଗର ପରିବର୍ତ୍ତନ ହେଇକି ଭୀଷଣ ଝଡ଼ ତୋଫାନ ଆସିବାର ସମ୍ଭାବନା ବର୍ତ୍ତମାନ ଦେଖିପାରୁଥିବେ। ଆକାଶ ପୁରା କଳା ଦେଖାଗଲାଣି। ହଠାତ୍ ତେଣୁ ମୋତେ ବର୍ତ୍ତମାନ ଏଇ ସ୍ଥାନ ଛାଡ଼ିକି ପ୍ରିନ୍ସର ଟ୍ୟୁସନ୍ ସେଣ୍ଟରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ବର୍ଷା ଆସିଗଲାଣି। ବର୍ତ୍ତମାନ ଝଡ଼ ତୋଫାନ ତ ପୁରା ମାଡ଼ି ଆସିଲାଣି। ଆଉ ଏବେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା 45। ପ୍ରିନ୍ସର ଛୁଟି ହେବା ଟାଇମ୍ ହେଇଗଲା। ମୁଁ ଅପେକ୍ଷା କରିଛି, ଆସିଲେ ଘରକୁ ଯିବି। ଆଉ ରେଡ଼ି, ଘରକୁ ଯିବା। ଆଜିର ବ୍ଲଗ୍ଟିକୁ ଏଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ABCPKକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିକି ଏହାର କେମିତି ଭଲ କଣ୍ଟେଣ୍ଟ ତିଆରି ହେଇପାରିବ, ଆପଣଙ୍କର ମତାମତ ଅପେକ୍ଷା ରହିଲି। ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ ବି କରିଦେବେ। ରହୁଛି, ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Bye bye.